ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଫାଷ୍ଟ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କ ଦେହ ସୁସ୍ଥ ଥିବ। ମୋ ଦେହ ବି ବହୁତ ଭଲରେ ଅଛି। କ'ଣ କହିବି ଭାବିପାରୁନି। ଫାଷ୍ଟ ବ୍ଲଗ୍, ଟିକେ ଟିକେ ନର୍ଭସ୍ ଲାଗୁଛି। ସକାଳୁ ହେଇଗଲାନି, ଆପଣମାନେ ତ ଦେଖିପାରୁଥିବେ। କ'ଣ କହିବି ଭାବି ପାରୁନାହିଁ। ଠାକୁର ପୂଜା ସାରିକି ଏବେ ମୁଁ ଆସିଲି। ବାପା ଗୋରୁ ବାନ୍ଧତେ ବାହାରି ଯାଇଛନ୍ତି। ମୁଁ ଆସିଲି, ଏବେ ଯିବି ଠାକୁର ପୂଜା କରିସାରିଲି, ଗୋରୁ ଗୁହାଳଟା କାଢ଼ିଦେବି, ତାପରେ ଖାଇବା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବା। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଜାଣିନଥିବେ ମୁଁ ଭିଡ଼ିଓ ଆଗରୁ କରୁଥିଲି କେମିତିକା, ଏବେ କେମିତିକା କରୁଛି ଜାଣିନଥିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭଲସେ ଭିଡ଼ିଓ ଦେଖନ୍ତୁ। ଭଲସେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ଆସନ୍ତୁ, ମୁଁ ଦେଖାଉଛି। ଚାଲିଲି ମୁଁ ଗୁହାଳକୁ। ପହଁରା ନେଇଯିବା। ଏଇ ଦେଖିପାରୁଛନ୍ତି, କିଳାଟା ଆମ ବାପା ପୁରେଇ ଦେଇଛନ୍ତି। ଜମାରୁ କାଢ଼ି ହେଉନି କି ଭାଙ୍ଗି ହେଉନି। କାଲି ବୋଉ ଏଇଟା କେତେ କଷ୍ଟରେ ଭାଙ୍ଗିଛନ୍ତି। ଖରକି ହେଉନି, ଭାରି କଷ୍ଟରେ ଖରକୁଛୁ ଗୁହାଳ। ଆପଣମାନଙ୍କୁ ଦେଖାଉଛି ଆମ ଘର ଚାଳିଆ। ଦେଖନ୍ତୁ, ଏଇଟା ଆମ ଚାଳିଆ ଘର। ଏଠି ଆମ ଗୋରୁ ଦୁଇଟା ରୁହନ୍ତି। ଆପଣମାନେ ଜାଣିଛନ୍ତି, ଆମ ଗୋରୁ ଦୁଇଟାଙ୍କ ନାଁ ହେଉଛି, ଜଣଙ୍କ ନାଁ ଉର୍ବଶୀ ଆଉ ଜଣଙ୍କ ନାଁ ସୁନ୍ଦରୀ। ଏବେ ଏଇଟାକୁ ମୁଁ କାଢ଼ିବି। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ। କାଲି ଆମ ଖଳା ଲିପା ହେଇଛି। ଧାନ ଆମର ପାଚିଗଲାଣି, କାହାରି ପାଚି ନାହିଁ, ଆମର ପାଚିଗଲାଣି। ସେଥିପାଇଁ ଖଳା ଆଗ ଟିକେ ଲିପା ଲିପି ସରିଗଲାଣି। ଧାନ ଆସିଯିବ। ବାପା ଏତିକ କାଲି ହାଣୁଥିଲେ, କାଲି 4ଟା ବେଳେ ହାଣିଥିଲେ ବସିକି, ଆଜି ସକାଳୁ ସେଠି ବସିକି ହାଣୁଥିଲେ। ଆଉ ମୁଁ ବାପା ଯାଇକି ଛାତ ଉପରେ ଡାଳ ଫାଳ ହାଣୁଥିଲେ। ଡାଳ ହାଣି ହୁଣାକି ଆସିକି ଗାଧୋଇ ଗୁଧାଇକି ଠାକୁର ପୂଜା କରିକି ତ ଆସିକି ମୁଁ ଭାବିଲି ବ୍ଲଗ୍ଟା ଟିକେ ଦେଖିକି ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ମୁଁ ଆପଣମାନଙ୍କୁ ସବୁ ମାନେ ଡିଟେଲ୍ସ ସବୁ କିଛି କହିବି। ଫାଷ୍ଟ ବ୍ଲଗ୍ ତ ସେଥିପାଇଁ ଟିକେ ଟିକେ ଲାଗୁଛି କେମିତି ମୁଁ କେମିତିଆ କରିବି, କେମିତି ନ କରିବି। ମନରେ ଗୋଟେ ଆଶା ଅଛି ଯେ ମୁଁ ବି ଦିନେ ୟୁଟ୍ୟୁବର୍ ହେବି, ସେ ପୁଣି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଭଲ ପାଇବା, ସପୋର୍ଟ ଦେବେ, ତାହେଲେ ମୁଁ ନିଶ୍ଚୟ ଦିନେ ଦିନେ ସଫଳ ହେବି। ଆଉ କ'ଣ କହିବି? ଆସନ୍ତୁ କାମ କରିବା। ଧର୍ମ ମାନେ କୁହନ୍ତିନି ନା, ଆମ ସଂସ୍କୃତିର ଧର୍ମର ଅର୍ଥ ହେଉଛି କର୍ମ। ଆମେ ତ ମୁଁ ମନ୍ଦିର ଯାଏ, ଆମ ନନା ସବୁବେଳେ ମନ୍ତ୍ର ପଢ଼ିଲା ବେଳେ ଯେତେବେଳେ ସଂକଳ୍ପ ହୁଏ, ଆମ ନନା କୁହନ୍ତି ଯେ ଧର୍ମର ଅର୍ଥ କର୍ମ। ଫାଷ୍ଟ କର୍ମ, ତାପରେ ଯାହା। ଆସନ୍ତୁ କର୍ମଟା କରିଦେବା, ତାପରେ ଯାଇକି ପେଟ ପୂଜା କରିବା। ପେଟ ପୂଜା। ଗୁଗୁରଟା କାଢ଼ିଦିଏ ଫାଷ୍ଟ। ଗୁଗୁରଟା କାଢ଼ି ଦେଇକି ତାପରେ ଖରକି ଖୁରକାକି ପାଣି ଟିକେ ଢାଳିଦେବା। ଆଉ ମୁଁ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ କି ନାହିଁ, ସେଇଟା ତ ମୁଁ ଜାଣିନି। ଫାଷ୍ଟ ବ୍ଲଗ୍ କରୁଛୁ। ମୋ ସ୍ୱାମୀ ମୋତେ ସବୁବେଳେ କୁହନ୍ତି ଯେ ତୁ ବ୍ଲଗ୍ କର, ସର୍ଟ ଭିଡ଼ିଓ କିଛି କରେନି, ତୁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେ। ତ ମୁଁ କୁହେ, ନା ନା, ମୁଁ ଏବେ ବ୍ଲଗ୍ କରିବିନି, ମୋତେ ଏବେ ଭଲ ଲାଗୁନି, କରିବିନି କରିବିନି। କିନ୍ତୁ କାଲି ଦୁଇ ତିନିଟା ଭିଡ଼ିଓ ମୁଁ ଦେଖିଲି ଇନଷ୍ଟାରେ, ହେଲା। ଇନଷ୍ଟାରେ ସେମାନେ କହୁଛନ୍ତି ଯେ ଭିଡ଼ିଓ କର, ଆପଣମାନେ କେବେ ବି ହାର ମାନନି, ମନକୁ ଦୃଢ଼ କରିକି ରଖ, ଦିନେ ନା ଦିନେ ଆପଣମାନେ ବି ସଫଳ ହେବେ। ତ ସେଇଥିପାଇଁ ଭାବିଲି କ'ଣ ବ୍ଲଗ୍ ମୁଁ ବି ଷ୍ଟାର୍ଟ କରିବି। ତ ସେଥିପାଇଁ ବ୍ଲଗ୍ କରିବା ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଦିନ ସାରାରେ କ'ଣ କ'ଣ ମୁଁ କରେ, କ'ଣ କ'ଣ ନ କରେ, ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ। ଗୁହାଳ ସଫା କରିଦେଇକି ମୁଁ ଚାଲିଲି। ଏବେ ଟିକେ ହାତ ମାତ ଧୋଇଦେବା। ପାଣି ଚାଲିଛି, ପାଣି ସକାଳୁ ଉଠୁ ଦେଲାନି, ବନ୍ଦ କରିଦେବା ଏଥର। ଟିକେ ଗୋଡ଼ ଗୋଡ଼ ଧୋଇଦେବା। ଆଉ ବାପା ଏବେ ଆଳୁ ପିଆଜ ନେଇକି ଆସିଲେ। ଘରୁ ଆଳୁ ପିଆଜ ସରିଯାଇଥିଲା, ଆଳୁ ପିଆଜ ନେଇକି ଆଇଲେ। ଗୋରୁ ଫୋରୁ ବାନ୍ଧି ବାନ୍ଧିକି ଆଳୁ ପିଆଜ ଆଣିଲେ। କଣ୍ଟ୍ରୋଲରେ ଆଜି ଚାଉଳ ଦେଉଛୁ। ଚାଉଳ ଆଣିତେ ଯିବେ ମା, ଆମ ଜେଜେମା ବାପା ଯିବେ ଚାଉଳ ଆଣିତେ। ଆଜି ଲାଷ୍ଟ, ଆଜି ନଦେଲେ ଯାଇକି ଆଉ ଗୋଟେ ଗାଁରେ ଦେବ ଚାଉଳ। ସେଥିପାଇଁ ମାଆଙ୍କୁ କହିଦେଇଛି ଆଗୁଆ ଯେ ଚାଉଳ ଏକା ଯାଇକି ଘିନି ଆସ ଯାଇକି ଜଲ୍ଦି, ନହେଲେ ଚାଉଳ ଆଜି ଦେବନି। ସେଥିପାଇଁ ସେ ଜଲ୍ଦି ଜଲ୍ଦି ଗାଧଉଛନ୍ତି, କାମ ଆମ ସାରୁଛନ୍ତି। ଆଜ୍ଞା, ଶୁଖିଲା ନା। ଏବେ ମୋର ଖାଇବା ବି ସରିଗଲା। ଆଉ ଚାଲିଲି ଟିକେ ତାତି ପାଖକୁ, ଦେଖେ ବୋଉ କ'ଣ କରିବେ, ଖାଇବେ କି ନାହିଁ। ବାପା ତ ଚାଉଳ ଆଣିତେ ଯିବେ, ବୋଉଙ୍କୁ ଟିକେ ପଚାରିଦେବା ଆଉ କ'ଣ ଖାଇବେ କି ନାହିଁ। ଚାଲ।
ଆପଣ ଦେଖାଉଛି। ଫାଷ୍ଟ ବ୍ଲଗ୍ ତ, ସେଥିପାଇଁ ଟିକେ ଟିକେ କେମିତି କେମିତି ଲାଗୁଛି ବ୍ଲଗ୍ କରିବାକୁ। ଏଇ କେମିତି ଦେଖାଯାଉଛି କଣ ମାସ୍କଟା ପିନ୍ଧିଲା ବେଳକୁ? ଏଇ ଯେ ଯୋଉ ବଗମାନଙ୍କର ମୁହଁ ଗୁଡ଼ାକ, ନା ପକ୍ଷୀମାନଙ୍କର ମୁହଁ ଗୁଡ଼ାକ ଥୁଣ୍ଟ ଭଳିଆ ଯେମିତି ନାହିଁ। ମୁଁ କହିନି ଖାଇବ ନା?
ନା, ବାପା କାହାନ୍ତି?
ବାପା ଟିକେ ଗଡ଼ୁଛନ୍ତି।
ଆଉ ଗଡ଼ିକି ଆଇନା ଯିମି ନା ଖାଇତେ। ଜେଜେମା ଗଲାଣି ପଞ୍ଚାୟତ?
ନା, ଖାଉଛନ୍ତି।
ଖାଉଛନ୍ତି ତ, ଯାଉ ଡାକି ଆଣ, ଯାଇକି ପଠେଇଦେ ଜଲ୍ଦି, ଚାଲି ଚାଲି ଯାଉ।
ମୁହଁଟା କାଢ଼। ଦେଖନ୍ତୁ ଆମ ଶାଶୁ ମାଙ୍କର ମୁହଁ। ଏ କାଢ଼ୁନ ଭଲସେ। ତାଙ୍କ ହସ ତ ଦେଖିପାରୁଥିବେ ଆଉ ମଖମଲ୍ଲି ହସ।
ଯା ଯା, ନେଇଗଲା। ଏଇ ଭଜନ ଚାଲିଛି, ଯା ଯା।
ହଉ।
ତୁ ଡାକିଦେ ଜେଜେ ବାପାଙ୍କୁ।
ହଁ, ବାପା ଯିବେ। ତାଟିଟା ଟିକେ ମାଟି ଭୁଲିଗନି। ଆଉ କ'ଣ କହିବି ମୁଁ ଜାଣିପାରୁନି। ଏତିକ ରହିଲା ମୋର ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍ ତ, ସେଥିପାଇଁ ଟିକେ କେମିତି କେମିତି ଲାଗୁଛି ବ୍ଲଗ୍ କରିବାକୁ। କ'ଣ କହିବି, ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। Bye bye.